ସକାଳୁ ସକାଳୁ ଷ୍ଟାଇଲ୍ ମାରିବା ଚକ୍କରରେ ଜିଭଟାକୁ ମୁଁ ଆଜି ଦେଲି ପୁରୀ। ଜୁସ୍ ବନାଉଥିଲି, ସେପଟେ ଉଷୁମ ପାଣି ଥିଲା, ଜାଣିନଥିଲି ଏତେ ଗରମ ଅଛି ବୋଲି। ତାପରେ ତ ଜିଭର ଅବସ୍ଥା ଜାଣିଥିବେ। ଆଉ ଜୁସ୍ ବନେଇକି ପିଇ ପୁଆଇକି ମୁଁ ଗାଧେଇ ଗୁଧେଇକି ପଳେଇ ଆସିଲି। ତାପରେ ଯେତେ ପ୍ରକାର କ୍ରିମ୍ ଥିଲା ମୁହଁରେ ବୋଳେଇ ଦେଲି, କାହିଁକିନା ଆଗରେ ଭିଡ଼ିଓ ଅନ୍ ଅଛି ପରା, ଆପଣମାନଙ୍କୁ ଦେଖାଉଛି। ତ ତାପରେ ଡାନ୍ସ କଲି, ଗୀତ ଗାଇଲି, ଆକ୍ଟିଂ କଲି, ସବୁ ପ୍ରକାର କରିସାରିଲା ପରେ ମିରର ଯିଏ ପାଖରେ ଥିଲେ ତାକୁ ବି ଟିକେ ଦେଖିନେଲି। ତାପରେ ଭାବିଲି, ମୁଁ କ'ଣ ଏତେ ସୁନ୍ଦରୀ? ହଁ, ମୁଁ ବହୁତ ପ୍ରକାର ସୁନ୍ଦରୀ। ତ ମୋ ବିୟୁଟିର ରାଜା ଆପଣଙ୍କୁ ଜଣାଉଛି ଏ ପଣ୍ଡସ୍ ପାଉଡ଼ର। ଏ ପଣ୍ଡସ୍ ପାଉଡ଼ର ଲଗେଇ ମୁଁ ଆଜି ଏତେ ସୁନ୍ଦରୀ। ତ ଥାପୁଡ଼ଟା ବି ଟିକେ ଉଡ଼ିଲାନି, କ'ଣ ହେଲା କେଜାଣି? ମୁଁ ଦେଖିଛି ଭିଡ଼ିଓରେ କେତେ ଉଡ଼ିକି ଯାଉ, କିନ୍ତୁ ମୋରଟା ଉଡ଼ିଲାନି। ତ ଯାହା ବି ହଉ, ଟୁଙ୍ଗ ଟୁଙ୍ଗ ହେଇକି ମୁଁ ତଳକୁ ପଳେଇ ଆସିଲି। ତାପରେ ଆସିଲା ସିଙ୍ଗଡ଼ା। ତ ସିଙ୍ଗଡ଼ା ଖାଇଦେଲି। ଭାବିଲି ଖାଇବିନି, କିନ୍ତୁ ନା, भाड़ में जाऊ ସେ ଡାଇଟ୍, ମୁଁ ସିଙ୍ଗଡ଼ା ଖାଇଦେଲି। ତାପରେ ଦେଖିଲି ଶ୍ୱଶୁର ଶାଶୁମାଙ୍କ ମୁଣ୍ଡରେ କଲର୍ ଦେଉଛନ୍ତି। ମନେ ମନେ ଭାବିଲି, ସାର୍ ମୋ ମୁଣ୍ଡରେ କଲର୍ ଦେଇଥାନ୍ତେ କି? କିନ୍ତୁ ଭାବିଲି ତ ମୋ ଚୁଟି ତ ପାଚି ନାହିଁ, କାହା ମୁଣ୍ଡରେ କଲର୍ ଦେବି? ତ ଯେତେବେଳେ ପାଚିବ, ସାର୍ଙ୍କୁ କହିବି ମୋ ମୁଣ୍ଡରେ କଲର୍ ଦେବା ପାଇଁ। ତାପରେ ଲଞ୍ଚ ବନେଇଦେଲି, ଖାଇବା ପାଇଁ ବସିଗଲୁ। ସନ୍ଧ୍ୟାରେ ଆଜି ସଣ୍ଡେ ଥିଲା ବୋଲି ଗୁପଚୁପ୍ ବନେଇଲି, ମଟର ସୁପ୍ ବନେଇଲି, ସମସ୍ତଙ୍କୁ ନେଇକି ଦେଲି। ଆଗେ ଶ୍ୱଶୁରଙ୍କୁ ଟିକେ ନେଇକି ଦେଲି। ଆମ ଘରେ ମଟର ସୁପ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି ସମସ୍ତେ। ତାପରେ ମୁଁ ବସିଗଲି ଖାଇବା ପାଇଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।